ପଶ୍ଚିମବଙ୍ଗ ମୁହାଁଇପାରେ ୟାସ୍, ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ। ପବନ ବେଗ ଘଣ୍ଟା ପ୍ରତି 185 କିଲୋମିଟର। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ୍ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଅବପାତ ରୂପ ନେବ, 24ରେ ବାତ୍ୟାରେ ପରିଣତ ହେବ। 24 ଅପରାହ୍ନରୁ ଓଡ଼ିଶାରେ ପ୍ରଭାବ ପଡ଼ିବ। ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ୟାସ୍ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା କ୍ଷୀଣ। ଏହି ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳକୁ ମୁହାଁଇପାରେ। ସ୍ପଷ୍ଟ ଭାବେ ନ କହିଲେ ମଧ୍ୟ ଶନିବାର ଦିନ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ସଂକେତ ଦେଇଛି। ଅନ୍ୟ ପାଣିପାଗ ସଂସ୍ଥାମାନେ ମଧ୍ୟ ଅନୁରୂପ ପୂର୍ବାନୁମାନ ଆରମ୍ଭ କଲେଣି। ହେଲେ ସ୍ଥଳଭାଗକୁ ଛୁଇଁବା ବେଳକୁ ୟାସ୍ ଭୀଷଣ ବାତ୍ୟା ରୂପ ନେଇସାରିଥିବ ଓ ପବନର ବେଗ ଘଣ୍ଟା ପ୍ରତି 145ରୁ 165 କିଲୋମିଟର ଥିବ। ଏହା 185 କିଲୋମିଟର ବେଗରେ ମଧ୍ୟ ଝଟକା ଦେଇପାରେ। ଏହା ସତ୍ତ୍ୱେ ଉତ୍ତର ଓଡ଼ିଶା ସମେତ ଉପକୂଳ ଅଞ୍ଚଳରେ ବଡ଼ ପ୍ରଭାବ ରହିବ। ଏପରିକି ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ପବନର ବେଗ 90ରୁ 100 ଏବଂ ସ୍ଥଳ ବିଶେଷରେ 110 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏହି ବାତ୍ୟା ସହିତ ଭୀଷଣ ବର୍ଷା ଆସୁଥିବା ପରିପ୍ରେକ୍ଷୀରେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଶନିବାର ସମ୍ବାଦକୁ କହିଛନ୍ତି ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବା ଆରମ୍ଭ କରିଛି। ଆସନ୍ତାକାଲି ସକାଳେ ଅବପାତ ରୂପ ନେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରେ ବାତ୍ୟା ରୂପ ନେବ। କ୍ଷେତ୍ର ସମ୍ପୂର୍ଣ୍ଣ ଅନୁକୂଳ ଥିବାରୁ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ ଓ ଅତି ତୀବ୍ର ବା ସିଭିୟର ସାଇକ୍ଲୋନରେ ରୂପ ନେଇପାରେ। 26 ତାରିଖ ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟା ରୂପରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ବା ବାଂଲାଦେଶ ଉପକୂଳ ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁବା ସମ୍ଭାବନା ଅଧିକ। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର 24ରୁ 27 ପର୍ଯ୍ୟନ୍ତ ଭୀଷଣ ଅଶାନ୍ତ ରହିବ। 24 ତାରିଖରୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସନ୍ଧ୍ୟାରୁ ଉତ୍ତର ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଭିତରେ ରହିବ। 25 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ସ୍ଥଳ ବିଶେଷରେ 70 କିଲୋମିଟରକୁ ଛୁଇଁପାରେ। 26 ତାରିଖରେ ସବୁଠାରୁ ବଡ଼ ପବନ ରହିବ ଏବଂ ସକାଳ ସୁଦ୍ଧା ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହେବ ଓ ସନ୍ଧ୍ୟା ପର୍ଯ୍ୟନ୍ତ ବଢ଼ିବ। ସେହିଭଳି 25 ଓ 26 ତାରିଖରେ ଉପକୂଳରେ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 26 ଓ 27 ତାରିଖରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଅବପାତ ପରେ କେଉଁ ଦିଗରେ ବାତ୍ୟା ଯିବ, ନିର୍ଦ୍ଦିଷ୍ଟ କେଉଁଠି ଛୁଇଁବ, ପବନର ବେଗ କେତେ ରହିବ, କେଉଁ ଅଞ୍ଚଳରେ ବେଶୀ ବର୍ଷା ଏବଂ କେଉଁଠି କମ୍ ବର୍ଷା ହେବ, ସେସବୁ ନିରୂପଣ ହୋଇପାରିବ। 26 ତାରିଖ ସନ୍ଧ୍ୟାରେ ଏହା ସ୍ଥଳଭାଗକୁ ଛୁଇଁପାରେ ବୋଲି ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଆଇଏମ୍ଡି 25 ଓ 26 ତାରିଖ ଲାଗି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅର୍ଥାତ୍ ଏସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିଭଳି 26 ତାରିଖ ସକାଳଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଓ କେନ୍ଦୁଝରରେ ଭୀଷଣ ବର୍ଷା ହେବ ଓ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଦିନ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ମଧ୍ୟ ଭାରୀ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଗତ 5 ଦିନ ଭିତରେ ବିଭିନ୍ନ ପାଣିପାଗ ମଡେଲ ଆକଳନ ପରିବର୍ତ୍ତନ ହୋଇ ଆଜି ପ୍ରାୟ ସମାନତା ଆସିଛି। ଆଇଏଚ୍ଡିଏଫ୍ କହୁଛି ଏହା ବାଂଲାଦେଶକୁ ମୁହାଁଇବ। ଏନ୍ସିପିର ଜିଏଫ୍ଏସ୍ କହୁଛି ଏହା ପଶ୍ଚିମବଙ୍ଗରେ ମାଡ଼ ହୋଇପାରେ। ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ସମାନ କଥା କହୁଛନ୍ତି। ଆଜି ଆଇଏମ୍ଡି ଆକଳନରେ ମଧ୍ୟ ସମ୍ଭାବ୍ୟ ବାତ୍ୟା ଛୁଇଁବା ପରିଧିରେ ବାଂଲାଦେଶ ସାମିଲ ହୋଇଛି। ଏହା ସହିତ ଉପର ବାୟୁମଣ୍ଡଳରେ କେତେ ଉପାଦାନରେ ପରିବର୍ତ୍ତନ ଆସିଛି। 200 ମିଲିବାର ବାୟୁମଣ୍ଡଳରେ 23 ତାରିଖରେ ବାୟୁ ଅବପାତ ଠାରୁ ଉତ୍ତର ଉତ୍ତର ପଶ୍ଚିମ ଆଡ଼େ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହି ଦିଗରେ ଗତି କରିବା ପାଇଁ ସ୍ଥଳ ଭାଗରେ ବାୟୁର ଚାପ ମଧ୍ୟ ଅନୁକୂଳ ରହିବ। ଆକଳନ କରାଯାଇଛି, ସମ୍ଭବତଃ 24 ପ୍ରଗଣା ସଂଲଗ୍ନ ମେଦିନୀପୁର ଓ ବାଂଲାଦେଶର ସୁନ୍ଦରବନ ୟାସ୍ ମୁହାଁଇବ। ଏହା ହେଉଛି ଆଜିର ଆକଳନ। ଆସନ୍ତା 3 ଦିନରେ ଏହା ପୁଣି ପରିବର୍ତ୍ତନ ହୋଇପାରେ। ଉପର ଆକଳନକୁ ବିଚାରକୁ ନିଆଗଲେ ଓଡ଼ିଶାରେ ପ୍ରଭାବ କମ୍ ରହିବ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଉଭୟ ପବନ ଏବଂ ଭାରୀ ବର୍ଷାର ପ୍ରଭାବ ପଡ଼ିବ।
ବାତ୍ୟାର କେନ୍ଦ୍ରରେ ଚାପ 978 ମିଲିବାର ଆକଳନ ହେତୁ ଅତି ଭୀଷଣ ବାତ୍ୟା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ପୁରୀଠାରୁ ଉତ୍ତରରେ ଥିବା ସମସ୍ତ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ। 25 ଓ 26ରେ ଉପକୂଳ ଜିଲ୍ଲା ଏବଂ 26 ଏବଂ 27ରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।